ବାୟକର କଥା କାର୍ଯ୍ୟକ୍ରମକେ ଦେଖୁଛନ୍, ଲାଇକ୍ ବି କରୁଛନ୍, ସବସ୍କ୍ରାଇବ୍ ବି କରୁଛନ୍, କମେଣ୍ଟ ବି ଭଲ ଭଲ କମେଣ୍ଟ ମାନେ ବି ଦଉଛନ୍, ତାର ସଙ୍ଗେ ସଙ୍ଗେ ଆମକୁ ବଢ଼ିଆ ଉପଦେଶ ମାନେ ବି ଦଉଛନ୍। ତ ଦର୍ଶକ ବନ୍ଧୁ, ଆଜ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମଟେ ଆରମ୍ଭ କରିଛୁ, ଯାର ନାଁ ହେଉଛି ବାୟକର କଥା। ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ 30ଟା ଜିଲ୍ଲା ଅଛି। ସେ 30ଟା ଜିଲ୍ଲା ମଧ୍ୟରେ ଅନେକ ଜିଲ୍ଲାରେ ଅନେକ ଦେବୀ ପୂଜା ପାଏସନ୍, ଅନେକ ରୂପରେ ପୂଜା ପାଉଛନ୍। ତ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଯେନ୍ ଜିଲ୍ଲାରେ କି ମା ସୁରେଶ୍ୱରୀ ପୂଜା ପାଏସନ୍। ଆଉର୍ ସେ ଜାଗାରେ ପାତାଳୀ ଶ୍ରୀକ୍ଷେତ୍ର ବି ଅଛେ, ଚର୍ଦା ଶିବ ମନ୍ଦିର ବି ଅଛେ, ପାପକ୍ଷ ଘାଟ ବି ଅଛେ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବିନକା ଗୋଟେ ବ୍ଲକ, ସେ ବିନକା ବ୍ଲକ ପାଖେ ସିଲାଟି ବୋଲି ଗୋଟେ ଗାଁ ଅଛି, ଯେନ୍ ଗାଁକେ କି ସାରା ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ତାର ସଙ୍ଗେ ସଙ୍ଗେ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଲୋକେ ଜାନସନ୍ ଗୋଟେ କୀର୍ତ୍ତନିଆ ଗାଁ ହିସାବରେ। ସେ ଗାଁ କୀର୍ତ୍ତନ ଲାଗି ପରିଚିତ। ଆଉ ସେ ଗାଁରେ ଜନ୍ମ ହୋଇଥିଲେ ଉଦଣ୍ଡ ସଂକୀର୍ତ୍ତନ ଦୁନିଆର ଭୀଷ୍ମ ପିତାମହ ପରିଚିତ ରାଧୁ ସାହୁ ଆଜ୍ଞା। ଆଉ ଯାଙ୍କର ବାୟକ ଶୈଳୀ, ତାର ବାଜନା ଦେଖିଲେ ଲୋକଙ୍କର ଭିତରେ ଗୋଟେ ଶିହରଣ ସୃଷ୍ଟି କରୁଥିଲା। ତ ଆମେ ଅଛୁଁ ତାଙ୍କର ସୂତ୍ର ନନ୍ଦକିଶୋର ସାହୁ ଏକ ସାଙ୍ଗେ, ଯିଏକି ଜଣେ ସମାଜସେବୀ, ଜଣେ ଚିକିତ୍ସକ ଆର୍ ଓଡ଼ିଶା ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ବି ଅଛନ୍। ତାର ସଙ୍ଗେ ସଙ୍ଗେ ଉଦଣ୍ଡ ତୋଡ଼ି ବାଜନାର ଜଣେ ପ୍ରତିଷ୍ଠିତ ବାହାଗାନ ସେ। ତ ଆସୁନ୍ ଆମେ ସ୍ୱାଗତ କର୍ମା ତାଙ୍କୁ ଆମର ବାୟକର କଥା କାର୍ଯ୍ୟକ୍ରମକେ। ଆଜ୍ଞା, ଆପଣଙ୍କୁ ବାୟକର କଥା କାର୍ଯ୍ୟକ୍ରମକେ ମୁଁ ନୀଳାଞ୍ଚଳ ସ୍ୱାଗତ କରେ। ଜୁହାର ଆଜ୍ଞା। କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଘରେ ସମସ୍ତେ ଭଲ ଅଛନ୍?
ହଁ, ସମସ୍ତେ ଭଲ ଅଛନ୍ ଘରେ।
ଘରେ କିଏ କିଏ ଅଛନ୍ ଆଜ୍ଞା?
ଘରେ ଅଛନ୍ ବାପା, ମା, ତାପରେ ମୋର ମିସେସ୍, ଝିଅ ଦୁଇଟା ମୋର। ଗୋଟେ ଝିଅ କ୍ଲାସ୍ 10 ପଢୁଛେ, ସାନ ଝିଅଟା କ୍ଲାସ୍ 6 ଏଇଟା। ଆଉ ଭାଇ ଅଛନ୍, ଭାଇ ବୋଉ ଅଛନ୍, ତାପରେ ମୋର ବଡ଼ୁ ପୁଅଟେ ଅଛନ୍।
ଆଚ୍ଛା, ବାପା ଏବେ କେନ୍ତା ଅଛନ୍?
ବାପାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଗଲା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ବାହାରିଗଲା ବେଲେ ବାପା ଟିକେ ଅସୁସ୍ଥ ଅଛନ୍। ବାକି ଭଗବାନଙ୍କର ଇଚ୍ଛା।
ଆଚ୍ଛା ନନ୍ଦକିଶୋର ଆଜ୍ଞା, ଆଚ୍ଛା, ଆପଣଙ୍କର ମୃଦଙ୍ଗ ବଜାବାର କେତେ ବର୍ଷ ହେଲା?
ମୋତେ ବର୍ତ୍ତମାନ ହାରାହାରି 46 ବରଷ ଚାଲିଛି। ମୁଇଁ ମୃଦଙ୍ଗ ବଜାବାରଟା ହାରାହାରି 34 ବରଷ ସମଥିଙ୍ଗ ହେଇଗଲାନ। 12 ବର୍ଷରୁ ମୁଇଁ ମୃଦଙ୍ଗ ଷ୍ଟାର୍ଟ କରିଲି ବଜାବାର।
ଆଚ୍ଛା, ଏଇ ମୃଦଙ୍ଗ ବଜାବାର ଆପଣ କାନ ଶିଖିଛନ୍?
ମୃଦଙ୍ଗ ବଜାବାରଟା ତ ଏଇଟା ମୋର ବାପା ଆଜ୍ଞା। ବାପା ତ ମୋର ବାପା ମୋର ନିଜେ ଗୁରୁଆନ। ବାପାଙ୍କର ମାମୁଁ ଘର କାଁସିର, ବରପାଲି କାଁସିର। ସେନ ତାଙ୍କର ମାମୁଁ ଘରେ ରହିକିରି ସେ ପାଠ ପଢୁଥିଲେ। ସେନୁ ସେ ମୃଦଙ୍ଗ ବଜାବାରଟା ଶିଖିଲେ। ଆର୍ ସେନୁ 25 ବରଷ ନାଚିକିରି ଆମର ଗାଁରେ ବି 25 ବରଷ ନାଚିଲେ। ହେଲେ ରାଧୁ ବୋଇଲେ ସମସ୍ତେ ଜାଣିଛନ୍ ପଶ୍ଚିମ ଓଡ଼ିଶାରେ ତାଙ୍କୁ। ଏନ୍ତା ଗୋଟେ କୀର୍ତ୍ତନ୍ୟ ଲୋକ ନାଇନ ଯେ ନାଇଁ ଜାଣିଥିବେ ତାଙ୍କୁ। ତ ସେ ଯେତେବେଳେ ଆସିକିରି ଇନ ଗାଁରେ ବଜାବୁଜି କଲେ, କୀର୍ତ୍ତନ ଷ୍ଟାର୍ଟ କଲେ, ମୁଇଁ ବହୁତ ଛୋଟ ଥିଲି। ତାପରେ ମୁଇଁ ଯେତେବେଳେ ପୁରୀରେ ପଢୁଥିଲି, ମାନେ ପିଲାମାନେ ମୋତେ ଫୋନ୍ କରିଦିଅନ୍, ସେତେବେଳେ ଲ୍ୟାଣ୍ଡ ଫୋନ୍ ମାନେ ଥିଲା, ଫୋନ୍ ନମ୍ବର ଫୋନ୍ କରିଦିଅନ୍, ଆଜି ଆମେ ଅମକା ଜାଗାକେ ନାଚିମୁ ବୋଲିକିରି। ତ ଗୋଟେ ଏନ୍ତା ଗୋଟେ ଜୋସ୍ ଆସିଯାଇଥିଲା ଯେ ମୁଇଁ ମୋ ବାପାର ସବୁ ଦେଖିକିରି ତ ମୁଇଁ ପଳେଇ ଆସେ ପୁରୀଠୁ। ତ ଲୁକେଇ ଲୁକେଇକିରି ମୁଇଁ ବଜାଉଥିଲି, ବାପାଙ୍କର ସାମ୍ନାରେ ନାଇଁ ବଜାଉଥିଲି। ତାପରେ ଯେତେବେଳେ ନାଇଁ ମାନିଲି, ଲାଷ୍ଟରେ ଦେଖିଲେ ବାପା ଆଉ ମୋତେ କଣ୍ଟ୍ରୋଲ କରି ନାଇଁ ପାରିଲେ। ବାପାଙ୍କର ଇଚ୍ଛା ଥିଲା ପୁଅ ପଢ଼ି ସାରୁ, ପଢ଼ି ସାରିଲା ପରେ ବଜାଇବ। କିନ୍ତୁ ମୁଇଁ 7-8 କ୍ଲାସ୍ ବେଲୁ, 7-8 ତ ଗାଁରେ ପଢ଼ୁଥିଲି, ଟିକେ ଟିକେ ବଜାଉଥିଲି। ଯେତେବେଳେ ମୁଇଁ ପୁରୀରେ ଫାର୍ମାସି ପଢ଼ୁଥିଲି, ସେତେବେଲୁ ପୁରୀରେ ବି ପଢ଼ୁଥିଲି ଆଉ ଆସିକିରି ବଜାଉଥିଲି।
ହଁ, ତ ଆଜ୍ଞା, ବାପାଙ୍କର ବାଇନା ଯେନ୍ ଶିଖିଛନ୍ ଆପଣ, ଟିକେ ରଚେ ବି ତ ଶିଖିଥିବେ ବାପାଙ୍କର ଆଡ଼ୁ।
ହଁ।
ତ ସେ ବାପାଙ୍କର ବାଇନା ଟିକେ ଅନୁକରଣ କରି ଯଦି ବଜାତେ ହେଲେ ଟିକେ ଆମକୁ ଭଲ ଲାଗତା।
ଆଜ୍ଞା, ତ ଠିକ୍ ଅଛି। ମାନେ ମୁଇଁ କେତେଟା ଜାଗା ବାପାଙ୍କ ସାଙ୍ଗେ ଯେତେବେଳେ ନାଚି ଯାଇଛେ, ସବୁବେଳେ ଗୋଟେ ବାଇନାକେ ବାପାଙ୍କର ବହୁତ ପସନ୍ଦ କରନ୍। ଗୋଟେ କୀର୍ତ୍ତନ ଦୁହା ବାଇନାଟେ, ସେଟା ଯେତ୍କି ମୁଇଁ ମୋର ଅନୁକରଣ କରିକି ରଖିଛେ, ସେଟା ଟିକେ ବଜାଉଛେ।
ବହୁତ ବଢ଼ିଆ।
ଗୋଟେ ଦୁହା ବାଇନାଟିଆ।
ହଁ।
ବାଇନା ବଜାଲେ ଯେତେ ଲୋକ ବି ଦେଖୁଥିବେ, ଆତ୍ମହରା ହେଇକି ନାଚୁଥିବେ।
ବହୁତ ବଢ଼ିଆ।
ଆଉ ସେଟା ବି ବର୍ତ୍ତମାନଙ୍କର ଭଗବାନଙ୍କ କୃପାରୁ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେତିକି ଜାଣିସି, ଟିକେ ଟିକେ ବଜାସି ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆଚ୍ଛା, ଆପଣ ମାନେ ଗୋଟେ ପରିଷଦର ସଭାପତି ଦାୟିତ୍ୱ ବି ନେଇଛନ୍, ସାରା ଓଡ଼ିଶା ସଂକୀର୍ତ୍ତନ୍ୟ ସଂଗଠନରେ ବି ଲାଗିଛନ୍। ତାପରେ ସମାଜ ସେବା ବି କରୁଛନ୍। ତାପରେ ଜଣେ ଚିକିତ୍ସକ ବି ମାନେ ସେବା ବି କରୁଛନ୍, ସେବା ବି କରୁଛନ୍। ତ ଏଥିରେ ଭିତରେ ଆପଣ ସଂକୀର୍ତ୍ତନକେ, ସମାଜ ସେବାକେ, ପରିଷଦର କାମ କେନ୍ତା କିସମେ ମେଣ୍ଟେନ୍ କରୁଛନ୍?
ମାନେ ସେଟା ତ ଭଗବାନଙ୍କର ଆଶୀର୍ବାଦ ବୋଲି କହୁଁ। ସବୁଥିରୁ ବଡ଼ କଥା ହେଲା, ପହିଲା କଥା କହୁଛେ ମୁଇଁ ସଂକୀର୍ତ୍ତନ, ଯେହେତୁ ସଂକୀର୍ତ୍ତନ ପ୍ରେମିଆ, ସଂକୀର୍ତ୍ତନ ତ ମୋର ଜୀବନ ହେ। ସଂକୀର୍ତ୍ତନ୍ୟ ବିନା ବଞ୍ଚି ନାଇଁ ପାରେ, ସଂକୀର୍ତ୍ତନ୍ୟ ବିନା ମୁଇଁ ଶାନ୍ତି ବି ନାଇଁ ପାଇପାରେ। ଆଉ ସଂକୀର୍ତ୍ତନ୍ୟ ଲାଗି ମୁଇଁ ବହୁତ ଖୁସିରେ ଅଛେ। ମଣିଷ ଯେତେ ଦୁଃଖ ଥାଉ, ଜାଣା ଥାଉ, ସବୁ କଥା ଭୁଲି ଯିବାର ଅଛି। ଯେତେବେଳେ ଆପଣ ଅଲଗା ଗାଁକେ ନାଚି ଯିବେ, କେନ ଯେନ୍ତା ଜାଗାରେ ବି ଶୁଣ, ଆପଣ ଗୋଟେ ଗୋଟେ ଜାଗା ଅଛି ଏନ୍ତା ଏନ୍ତା କେନ୍ ସ୍କୁଲରେ ଥିବେ, ସେନ ମଶା ମାଛି ସବୁ ଚାବୁଥିବେ। କିନ୍ତୁ ସେନ ଯେନ୍ ନିଜର କୀର୍ତ୍ତନ୍ୟ ଦଳର ଭାଇମାନଙ୍କର ସାଙ୍ଗେ ରହିଥିବେ ଆଉ ବିଭିନ୍ନ ଗାଁର ଦଳମାନଙ୍କର ସାଙ୍ଗେ ଥିବେ, ସେନର ଗୋଟେ ଯେନ୍ ଗୋଟେ ଆତ୍ମସନ୍ତୋଷଟେ ମିଲସି, ସେ କଳାକାର ଭାଇମାନଙ୍କର ସାଙ୍ଗେ ମିଶିକିରି ସେନ ଗୋଟେ ଦରିରେ ଆମେ ଶୋଇବାର ହେସି। କିନ୍ତୁ ସେନର ଯେନ୍ ଖୁସି ଆର୍ ସେନର ଯେନ୍ ସ୍ନେହଟା କାହିଁ ନାଇଁ ମିଲେ। ଗୋଟେ କଥା ତ ବର୍ତ୍ତମାନ ଏଇଟା ଗଲା କୀର୍ତ୍ତନ୍ୟ କଥା। ଦ୍ୱିତୀୟ କଥା, ଯେହେତୁ ବାପାଙ୍କର ଗୋଟେ ନାଁ ରହିଯାଇଛି, ରେକର୍ଡ ଅଛି, ସେ ଦୃଷ୍ଟିରୁ ମୁଇଁ ଯେତେବେଳେ ବଜାବୁଜି କଲି, ସମସ୍ତେ ମୋତେ ଇନଡାଇରେକ୍ଟଲି ବହୁତ ଜାଗାକେ ମୁଇଁ ଯାଇଛେ, ଯେତେ ଜାଗାରେ ବଜେଇଛେ ସମସ୍ତେ ମୋତେ ଦେଖିଛନ୍ ବୋଲିଛନ୍। ଫାଷ୍ଟ ବୋଲିଛନ୍, ଯେତେବେଳେ ମୋତେ ଦେଖିଦେଲା ପରେ ସେମାନେ ମୋର ବାପା, ତୁମର ବାପା ବହୁତ ଭଲ ବଜାଉଥିଲେ, ତୁମର ବାପାକେ ଆମେ ଦେଖିଥିଲୁ ବୋଲି ବହୁତ ତାମାନେ ଦୁଃଖୀ ହେଇ ଆସନ୍। ମୁଇଁ ଏକଲା ବଜାସି ନିଜେ। ଯେତେବେଳେ ଦେଖିଦେସନ୍ ମୋର ମୃଦୁଙ୍ଗ ବଜାବାଟା ଦେଖି ସାରିଲା ପରେ ସେମାନେ ଖୁସି ହେଇଯାସନ୍, ନାଇଁ ଆପଣଙ୍କର ବାପାକୁ ବି ଆମେ ଦେଖିଲା ବାଗିର ଲାଗୁଛି, ଯେନ୍ଟା ତାମାନେ ବହୁତ ଖୁସି କରିଦେଲ ବୋଲିକି। ଆଉ ସେଟା ବି ବହୁତ ଲୋକଙ୍କର ପ୍ରଶଂସା ମିଳସି, ଯେନ୍ଟା ତାମାନେ ମୁଇଁ ଛାଡ଼ି ନାଇଁ ପାରେ କୀର୍ତ୍ତନକେ। ଆଉ ଦ୍ୱିତୀୟ ନମ୍ବର କଥା ହଉଛି ସମାଜ ସେବା। ସମାଜ ସେବା ହଉଛି ସେଟା ମୋର ବାପା ବି ନିଜେ ଚିକିତ୍ସକ ଥିଲେ, କିଛି ନହେଲେ ବି ତାଙ୍କର 50 ବର୍ଷର ଅଭିଜ୍ଞତା।
କରୁଥିଲେ।
ବରପାଲି ହାଇସ୍କୁଲରେ ପଢ଼ିଲା ପରେ ସେନୁ ସେ କାଇଁସିର ଗାଁନୁ ବି ପ୍ରାକ୍ଟିସ୍ କରିଥିଲେ, ଆସିକି ଗାଁରେ ବି ରୋଗୀ ସେବା କରିଥିଲେ। ତ ସେ ବାପାଙ୍କର ପରମ୍ପରା ସେଟା ବି ମୁଁ ଗ୍ରହଣ କରିଛେଁ। ସେଟା ବି ସେ ବାପାଙ୍କର ଏତେ ସୁନାମଧନ୍ୟ ମାନେ ନାଁ ଥିଲା ଚିକିତ୍ସାରେ ବି, କିଛି ନହେଲେ ବି ଆମେ ଇହାଦେ 30-35 ଖଣ୍ଡ ଗାଁର ଲୋକ ସମସ୍ତେ ବାପାଙ୍କର ଚିକିତ୍ସା ପାଇକି ସୁସ୍ଥ ହେଇକି ଯାଇଛନ୍।
ବହୁତ ବଢ଼ିଆ।
ତ ସେ ଲୋକମାନଙ୍କରନୁ ବି ବର୍ତ୍ତମାନ ସେ ସ୍ନେହ ମତେ ବି ମିଳୁଛି।
ବାପାଙ୍କୁ ଯେନ୍ଟା ମିଳିଥିଲା।
ମିଳିଛି। ଆଉ ସେଟା ମାନେ ବି ସେମାନେ ବି ଆସିକି ମତେ ଦ୍ୱିତୀୟ କଥା। ତୃତୀୟ ନମ୍ବର କଥା ହଉଛି ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଯେନ୍ଟା ଆମର ଓଡ଼ିଶା ଗଠନ ହେଇଛି ପୁରୀରେ, ଆର୍ ସେ ଭୁବନେଶ୍ୱରରେ ଆମର ଅଛି ସେଟା ତାର ଅଫିସଟା। ସେନର ମୋତେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଛନ୍। ତାମାନେ ଗୋଟେ ମୁଖ୍ୟ ସଂଗଠକ ଆପଣ, ଆପଣଙ୍କର ଦ୍ୱାରା କୀର୍ତ୍ତନ୍ୟ ଦଳ ମାନେ ବିଭିନ୍ନ ଉପକାର ପାଇପାରୁଛନ୍ ଆର୍ ଆପଣଙ୍କର ସହଯୋଗରେ ବହୁତ କିଛି ହେଇପାରବାର, ଆପଣ ରହୁନ୍ ବୋଲି ମୋତେ ଦାୟିତ୍ୱ ଦେଇଛନ୍। ହାରାହାରି 20,000 ଦଳ ସମଥିଙ୍ଗ ଆମର ଅଛନ୍ ଓଡ଼ିଶାରେ 30ଟା ଜିଲ୍ଲାରେ।
ଓଡ଼ିଶାରେ।
ତ ସେ ଦୃଷ୍ଟିରୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍, ସେଟାକେ ବି ମୁଇଁ ତୁଲଉଛି।
ତୁଲଉଛି। ବହୁତ ବଢ଼ିଆ।
ସେଟା ବି ମାନେ ଗୋଟେ କୀର୍ତ୍ତନ ଦଳମାନଙ୍କର ଗଠନ ହଉଛେ, ଭଗବାନଙ୍କର ନାଁ ସବୁବେଳେ ଉଚ୍ଚାରଣ ଚାଲିଛି। ସେଟା ବି ଗୋଟେ ମଙ୍ଗଳ କାର୍ଯ୍ୟକ୍ରମ ବୋଲିକିରି ସେଥିରେ ବି ମୁଇଁ ଟାଇମ୍ ଦଉଛେ। ରୋଗୀ ସେବା, ସେଟା ସମାଜ ସେବା, ମୁଇଁ ନିଜକେ ଧନ୍ୟ ମନେ କରୁଛେଁ, ସେଟା ଗୋଟେ କରିଛେଁ। ଆର୍ ଭଗବାନଙ୍କର ନାମ ଯେନ୍ଟା ମହାମନ୍ତ୍ର, ଇତା ନୂଆର ବଡ଼ ଜିନିଷ କିଛି ନେନ, ଯେନ୍ଟା ଯାଇକିରି ମୁଇଁ ସବୁବେଳେ ଆଜି ମୁଇଁ ସେଠି ବି ମୋର ଇଟା କରିଦେଇଛେଁ।
ଆପଣଙ୍କର ବାୟନ ଶୈଳୀକେ ମାନେ ଦେଖବାର୍ ଲାଗି ଯେନ୍ ଯେନ୍ ଗାଁ ମାନକେ ବି ନାଚିଛନ୍, ଆମେ ଦେଖିଛୁ ଯେ ଆପଣଙ୍କର ବାୟନ ଶୈଳୀକେ ଦେଖବାର୍ ଲାଗି ବହୁତଟେ ଲୋକ ଟାକି ଦିସନ୍। ଏନ୍ତା କାଣା ଅଛେ ଆପଣଙ୍କର ବାୟନ ଶୈଳୀରେ ଯେନ୍ଟାକି ଏତ୍କି ଲୋକ ଟାକି ଦିସନ୍ ବହୁତ ସମୟ ଦେଖବାର୍ ଲାଗି?
ତ ସେଟା ହେଲା, ସେଥିରେ ମୁଇଁ କହେମି ଯେ ଭଗବାନଙ୍କର ତ ଆଶୀର୍ବାଦ ହେ ଗୋଟେ କଥା। ତାପରେ ମୁଇଁ ଯେତେବେଳେ ବଜାସି ସବୁବେଳେ କୀର୍ତ୍ତନ୍ୟ ଶୈଳୀରେ ଯାଏସି। ମାନେ କୀର୍ତ୍ତନ୍ୟର ଯେନ୍ ଗୋଟେ ଅଛି ଆମର ମାନେ ବର୍ଡର ଲାଇନ୍, ଲାଇନ୍ ଅଫ୍ କଣ୍ଟ୍ରୋଲ ଯେନ୍ଟା, ଲାଇନ୍ ଅଫ୍ କଣ୍ଟ୍ରୋଲକେ ମୁଇଁ ନାଇଁ ଦେଖେ। ତାମାନେ ଉଦଣ୍ଡ କୀର୍ତ୍ତନ, ଭକ୍ତି କୀର୍ତ୍ତନ, ଆର୍ ଯେନ୍ଟା ତାମାନେ ଲୋକଙ୍କୁ ଆକର୍ଷଣ କଲା ବାଗିର ଜିନିଷ ଯେନ୍ଟା, ସେଟା ମୁଇଁ ବଜାସି, ଅଯଥା ଜିନିଷ ନାଇଁ ବଜେ ଯେନ୍ଟା। ଆର୍ ଆମର୍ ଆଲୋପ ଗୋଟେ ଅଛି, ମୋର ଆଲୋପରୁ ମୁଇଁ ଆରମ୍ଭ କରସି ଯେତେବେଳେ କୀର୍ତ୍ତନ, ସେଟା ବାସ୍ତବିକ ସଦ୍ ଆପଣ ଯେନ୍ଟା ଶୁଣିଛନ୍। ଆଲୋପଟା ମୁଇଁ 40-45 ମିନିଟ୍ ମୋର ଆଲୋପ ବାଜନା ଅଛି, ସେଥିର ଭିତରେ ଟପା ପିଟବାରଟା, ଛକା, ଉଡ଼େନ୍, ଚୁଟକୁଲା ସବୁ ବାଇନା ଅଛି ସେଥିରେ। ଯିଏ ବି ସେ ବାଇନା ଦେଖବା, ସେଟା ଭଗବାନଙ୍କର ଆଶୀର୍ବାଦ ବୋଲୁନ୍। ସମସ୍ତେ ବୟସନ୍ ଖୁସ ହେଇଯାଏସନ୍। ଆଉ ସେତେବେଳେ ସେମାନେ ଅପେକ୍ଷା କରୁଛନ୍ ଯେ ବାବୁ ଯେତେବେଳେ ମୋର ଆଲୋକଟା ସରି ଆସି ପ୍ରହରକେ ଯିବା ତ ଦର୍ଶନ ସରିଗଲା ପରେ ମୋତେ କହେସନ୍, ବାବୁ ଆପଣଙ୍କର ପ୍ରହର କେତେବେଳେ ଅଛି ବାପା, ଆମେ ଟିକେ ଦେଖମୁ। ତ ଯେତେବେଳେ ମୋର ପ୍ରହର ଟାଇମ୍ ଆଏସି, ମୁଇଁ ସେତେବେଳେ କହିସି। ଆଉ ରାତି 3 ବଜିଥିଲେ ବି ସେମାନେ ସମସ୍ତେ ଜୁଗିଥିସନ୍। ଆଉ ମୋର ଗୋଟେ ବଡ଼ ଇଟା ବଡ଼ କଥା ଯେ ମୁଇଁ ପ୍ରାୟ ଯେତେବେଳେ ବି ଯେନ୍କେ ନାଚି ଯାସି, ରାତିରେ ହିଁ ପହଞ୍ଚିସି। ଆଉ ପେଣ୍ଡାଲରେ ଭଗବାନଙ୍କର ନାମ ମହାମନ୍ତ୍ର ଯେତେବେଳେ ମୁଇଁ ନାଇଁ ବଜାମି, ମୁଇଁ ନଗରକେ ମୋର ତାମାନେ ହେତେ ଗୁରୁତ୍ୱ ନାଇଁ ଦିଏ, ପଛେ ବଜାସି। କିନ୍ତୁ ନାମ ନାଇଁ ନାଚିଲେ, ନାମରେ ପେଣ୍ଡାଲ କୀର୍ତ୍ତନ ନାଇଁ କଲେ ମୋର ମନ ଶାନ୍ତି ନାଇଁ ହୁଏ। ଆଉ ରାତିରେ 4 ଜଣ କି 5 ଜଣ ବି ଦେଖୁଥିବେ, ଆଉ ମୁଇଁ ଯଦି ପେଣ୍ଡାଲରେ ବଜାଉଥିବି, ବହୁତ ଫ୍ରି ମୋମେଣ୍ଟରେ ବଜାସି, ମୋତେ ବହୁତ ଆତ୍ମସନ୍ତୋଷ ଲାଗ୍ସି ଆଉ ବହୁତ ବଢ଼ିଆ କୀର୍ତ୍ତନ ହେସି। ନିସ୍ତବ୍ଧ ପ୍ରହର ଯେନ୍ଟା, ସେତେବେଳେ ଯେତେବେଳେ କୀର୍ତ୍ତନ ଟିକେ ହେସି, ବହୁତ ଭଲ କୀର୍ତ୍ତନ ହେସି।
ତ ସେ ଆଲାପର ଟିକେ ମିତା ଆମକୁ ବଜେଇକିରି ଟିକେ ଶୁଣାତେ ହେଲେ ଟିକେ ଭଲ ଲାଗତା।
ଆଲାପଟା ତ ବହୁତ ଅଛି ଆଜ୍ଞା ବଜାବାର୍ ଲାଗି। ତ ଟୋପାରେ ଟିକେ ବଜେଇ ଦଉଛେଁ। ଆଲାପ ବଜନା ବଜାମି କି ତାମାନେ ଗୋଟେ ଗୀତରେ ଯେନ୍ତା ଚାଲୁ ଟୋପାରେ କୀର୍ତ୍ତନ ଉଠାସି?
ଗୀତରେ ଯେନ୍ତା ଚାଲୁଛି ଟୋପା ଟିକେ ଉଠେଇକିରି ବଜେଇ।
ଆଚ୍ଛା, ସେଟା ବଜଉଛେଁ, ଆଲାପଟା ତ ଟାଇମ୍ ଅଛି।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଜ୍ଞା, ଗୋଟେ ଗୋଟେ କୀର୍ତ୍ତନୀୟ ଦଳରେ ତିନିଟା ଚାରିଟା ବାୟକ ବି ବଜଉଥିସନ୍।
ଆଜ୍ଞା।
ଆପଣ ଆପଣଙ୍କର କୀର୍ତ୍ତନୀୟ ଦଳରେ ଏକଲା ବଜାସନ୍, ମୁଁ ଦେଖିଛେ ଘଣ୍ଟା ଘଣ୍ଟା ଦେଇକିରି।
ଆଜ୍ଞା। ଆଜ୍ଞା।
ତ ସେତ୍କି ଆପଣ କେନ୍ତା ଲାଗୁଛେ ଆଜ୍ଞା?
ସେଟା ଗୋଟେ ଭଗବାନଙ୍କର କୃପା ଆଉ ଗୋଟେ ସ୍ପିରିଟ୍ ନିଜର। ଆମକୁ ବି ପରିଶ୍ରମ ଲାଗ୍ସି, ମୋତେ ବି ପରିଶ୍ରମ ଲାଗ୍ସି, ସେଁ ସେଁ ଲାଗ୍ସି, ଥକାନ ଲାଗ୍ସି, କିନ୍ତୁ ଯେନ୍ ଲୋକଙ୍କର ଯେନ୍ ଆକର୍ଷଣ ଦେଖବାର ଗୋଟେ ଯେନ୍ ଜିନିଷ, ସେଟାକେ ମୁଇଁ ଭୁଲି ଯାଏସି। ଆଉ ସେଥିରେ ଗୋଟେ ମୋତେ ଅଦ୍ଭୁତ ଶକ୍ତିଟେ ଆଏସି ମୋର୍ ଦିହେଁ, ଆଉ ମୁଇଁ ବଜାସି। ଇଭିନ୍ ତାମାନେ କଣ୍ଟିନ୍ୟୁଅସ୍ 4 ଘଣ୍ଟା ତକ୍ ବି ମୁଇଁ ଗୋଟେ ଗୋଟେ ପ୍ରହର ବଜେଇଛେଁ, ଯେନ୍ଟା ତାମାନେ ଗୋଟେ ମୁର୍ଦୁଙ୍ଗରେ ଆମର ତୁଡ଼ି କୀର୍ତ୍ତନରେ 4 ଘଣ୍ଟା ବେଲେ ବହୁତ ବଡ଼ କଥା, ସେଟା ବି ବଜେଇଛେଁ।
ହଁ ହଁ
ଆଉ ମୋର୍ ଗୋଟେ ବଡ଼ କଥାଟେ ବରଗଡ଼ ଆମର ଗୋଡ଼ଭଗା ପାଖେ କୁମେଲ ସିଂହା ଅଛି।
ହଁ ହଁ
ସେନ ଆଜ୍ଞା ମୁଇଁ ହାରାହାରି 4:45 5ଟା ଭିତରେ ନଗର ଷ୍ଟାର୍ଟ କରିଥିଲି। ରାତି 4:30କେ, ଭୋର 4:30କେ ମୁଇଁ ନଗର ବନ୍ଦ କରିଛେ, ଗୋଟେ ମୃଦୁଙ୍ଗ ବଜେଇଛେ। ଆଉ ସେଟା ତ ବଡ଼ କଥା ନୁହେଁ ସେ, କିନ୍ତୁ ମୁଇଁ ମୋର ମୃଦୁଙ୍ଗକେ ମୋର କୋଳରୁ ଧରତୀ ମାତାକେ ମୁଇଁ କେତେବେଳେ ନାଇଁ ମୁଇଁ। କୀର୍ତ୍ତନ ଚାଲିଥିଲା ଭିତରେ ସେମାନେ ନାସ୍ତା ପାଣି ଦେଇଛନ୍, ମୋର କୋଳରେ ମୃଦୁଙ୍ଗ ଥାଏ, ସେଟା ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ସବୁବେଳେ ତୋଡ଼, ସବୁବେଳେ ସ୍ପିଡ୍ ହେଉଥାଏ, ତରଳ ବାଇନା ସବୁବେଳେ। କିଛି ନା ହେଲେ ବି 11 ଘଣ୍ଟା, 11.5 ଘଣ୍ଟା ମୁଇଁ ବଜେଇଛି। 11.5 ଘଣ୍ଟା ପରେ 4:30 ବଜେ ମୃଦୁଙ୍ଗ ଯେତେବେଳେ ମୁଇଁ ତଲକେ ଥିଲି, ଲୋକମାନେ ଉଠିକିରି ପଳେଇ ଆସିଥିଲେ ମୋ ପାଖକୁ।
ହଁ, ବହୁତ ବଢ଼ିଆ ଆଜ୍ଞା।
ସେଟା ଗୋଟେ ମୋର ଜୀବନରେ ବହୁତ ଭଲ ସ୍ମୃତିଟେ ରହିଯାଇଛି।
ଆଜ୍ଞା, ଏ ତ ଆପଣ କି ଅନୁଭୂତି କହିଲେ ଆର୍ ବଜାବାର କଥା ବି କହିଲେ। ଆଉ ବି ହେନ୍ତା କେନ୍ତା ଅନୁଭୂତି ଅଛି କେ ଯେନ୍ଟାକି ଆପଣ ଆଜ ତକ୍ ବି ନୁହେଁ ଭୁଲନ୍ତା?
ମୋର ଜୀବନରେ ତ ବହୁତ ବଡ଼ ବଡ଼ ତିନିଟା ଅଭୁଲା ସ୍ମୃତି ଅଛି। ପହିଲା କଥା ହେଲା 2016ରେ ଆମେ ଯାଇଥିଲୁ ନବଦ୍ୱୀପ ଧାମ।
ବହୁତ ବଢ଼ିଆ ଆଜ୍ଞା।
ନବଦ୍ୱୀପ ଧାମ ଯେତେବେଳେ ଯାଇଥିଲୁ, ସେନୁ ନବଦ୍ୱୀପ ଦର୍ଶନ କଲୁ, କୀର୍ତ୍ତନ କରିକି ଦର୍ଶନ କଲୁ, ପରିକ୍ରମା କଲୁ। ତାପରେ ଯେତେବେଳେ ଗଙ୍ଗା ନଦୀ ଡେଗିଦେଲୁ ମାୟାପୁରୀ, ଯେନ୍ଟା all world famous ISKCON temple, Prabhupada ଯେନ୍ଟା ଅଛନ୍ ଇସ୍କନର ପ୍ରତିଷ୍ଠାତା, ପ୍ରଭୁପାଦଙ୍କର ଆଶ୍ରମ ଅଛି ସେନୁ, ଗୋଟେ ଭଜନ କୁଟୀର ଅଛି ସାମ୍ନା ସାମ୍ନା। ସେ ଭଜନ କୁଟୀରରେ ମୁଇଁ କୀର୍ତ୍ତନ କରିଥିଲି, 3 ଘଣ୍ଟା ବଜେଇଥିଲି ସେନୁ। ଯେ ସେନୁ ବିଭିନ୍ନ ପ୍ରକାର ବିଦେଶୀ ମାନେ ବି ଥିଲେ, ଫରେନ୍ର ଥିଲେ, ରୁଷିଆର ଥିଲେ, ଇଂଲଣ୍ଡର ଥିଲେ, ଆମେରିକାର ବି ଥିଲେ। ଆଉ ସେନ ସମସ୍ତେ ମହାମନ୍ତ୍ର ନାମ ଚାଲିଥାଏ, ହରେ କୃଷ୍ଣର ନାମ ଚାଲିଥାଏ। ସେନ ବଜାଇଲା ପରେ ଆମର ଦେଖିକିରି, ମୋର ବାଜନା ଦେଖିକି ବହୁତ ଖୁସି ହେଇଗଲେ। ତାପରେ ଯେତେବେଳେ ଉଠିକିରି ଆମର କୀର୍ତ୍ତନ, ମୁଇଁ 26 ଜଣଙ୍କୁ ଧରିକି ଯାଇଥିଲି ମୋର କୀର୍ତ୍ତନୀୟ ଦଳରୁ। ଯେତେବେଳେ କୀର୍ତ୍ତନୀୟ ଉଠିକିରି ବଜେଇଛେ, ମୁଇଁ ସେନ ଗୋଟେ ଉଡ଼େନ ବଜେଇଥିଲି। ସେ ଉଡ଼େନଟା ଆଜି ବି ମୋର ରୁଆଁ ଟେକରେ ହେଇଯାଉଛେ। ସେ ଗୋଟେ ଉଡ଼େନ ବଜେଇଥିଲି ଯେ ମାନେ 100ରୁ 150 ଇସ୍କନ ଭକ୍ତ ଯେନ୍ଟା, ମାନେ ଇଭିନ୍ ରୁଷିଆ ଆଉ ଆମେରିକାର ଝିଅମାନେ ବି ମୋ ସାଙ୍ଗେ ମିଶିକି ନୃତ୍ୟ କରିଥିଲେ, ଯେନ୍ଟା ତାମାନେ ମୁଇଁ ଭୁଲି ନାଇଁ ପାରବାର୍ ସେଟା। ସେ ମାନେ ଏତେ ଆକର୍ଷଣ ହେଇଥିଲା ସେ ବାଇନାରେ। ଆଉ ଗୋଟେ ଇସ୍କନର ଯେ ପ୍ରତିଷ୍ଠିତ ଗୋଟେ ସେନ ଗୋଟେ ମହନ୍ତ ଥିଲେ ବାବା ଯେ, ସେ ଆସିକିରି ମୋତେ ଆଲିଙ୍ଗନ କରିକି ଧରିକିରି ଫୁଲମାଲ ପିନ୍ଧେଇକିରି ମୋର ସାଙ୍ଗେ ପୁରା ନାଚିଥିଲେ।
ହଁ, ତ ସେ ଯେନ୍ ଉଡ଼େନ ବାଇନା ଟିକେ ବଜେଇଥିଲେ, ସେ ଟିକେ ନହେଲେ ଆମକୁ ବଜେଇକରି ଦେଖାତେଲେ ଭଲ ହେତା। ତାପରେ ଆମେ କାର୍ଯ୍ୟକ୍ରମକେ ବିରାମ ଦେବା।
ବଜାମି। ଆଉ ଗୋଟେ କଥା, ଆଉ ଗୋଟେ ବଡ଼ କଥା, ଆଉ ଗୋଟେ କଥା, ସେଟା ଗୋଟେ ସ୍ମୃତି ହେଲା, ବଜାମି ସେଟା। ଆଉ ଗୋଟେ ସ୍ମୃତି ହେଇଛେ, ମୁଇଁ ଲୁଇସିଙ୍ଗା ନାଚିଥିଲି। ଲୋକ ତ ପୁରସ୍କାର ପାଉଛନ୍, ପ୍ରାଇଜ୍ ପାଉଛନ୍, ଟଙ୍କା ପଇସା ବହୁତ ପାଉଛନ୍, ସେଟା ବଡ଼ କଥା ନୁହେଁ। ସେ ମୁଇଁ ଗୋଟେ ଅଲଗା ଜିନିଷଟେ ପାଇଛେ, ଯେନ୍ଟା ତାମାନେ ମୁଇଁ ବହୁତ ଧନ୍ୟବାନ ମନେ କରସି ମତେ। ଲୁଇସିଙ୍ଗାରେ ନଗର କରୁଥିଲୁ, ନଗର ନାମ ଚାଲିଛେ, ରାତି 10ଟା ଖଣ୍ଡେ ହେଇଛେ। ଆଉ ସେନ କୀର୍ତ୍ତନ ଚାଲିଥିଲା ଭିତରେ ହାରାହାରି 80-85 ବର୍ଷର ଗୋଟେ ବୃଦ୍ଧ ଲୋକଟେ ବାଡ଼ି ଧରିକିରି ଆସିଲେ। ସେ ତ ତାଙ୍କେ ସେ ପଇସା ନାଇଁ, ବାବୁରେ ମୋର ପାଖେ ପଇସା ନାଇଁନ ବୋଇଲେ, ମୋତେ ଧରିକିରି ଦୁଇ ହାତେ ମୋର ଯୁଡ଼େ ଚୁମା ଦେଇଥିଲେ। 85 ବର୍ଷର ବୃଦ୍ଧ। ଯେନ୍ଟା ତାମାନେ ମୁଇଁ ଭୁଲି ନାଇଁ ପାରବା, ଯେନ୍ଟା ଲୋକ ପଇସା ପାଇସନ୍, ବହୁତ କିଛି ପାଇସନ୍, ଇ ଯେନ୍ ସ୍ନେହଟା ମୁଇଁ ପାଇଛେଁ, ଇ ସ୍ନେହକେ ମୋର ଜୀବନରେ ମୁଇଁ ଭୁଲି ନାଇଁ ପାରେ। ଏଇଟା ଗୋଟେ 2 ନମ୍ବର ସ୍ମୃତି। ଆଉ 2016 ମସିହାରେ ମୁଇଁ ଯାଇଥିଲି ପୁରୀରେ। ପୁରୀରେ କୀର୍ତ୍ତନ୍ୟ ହେଇଥିଲା ଚନ୍ଦନ ଯାତ୍ରା ଅବସରରେ। ସେତେବେଳେ ବଡ଼ଦାଣ୍ଡରେ କୀର୍ତ୍ତନ କରିଥିଲୁ, ଆଉ ପୁରୀ ଟାଉନ୍ ହଲ୍ରେ ଗୋଟେ ସଂକୀର୍ତ୍ତନ୍ୟ ମହାଧିବେଶନ ହେଇଥିଲା। ମୁଖ୍ୟ ଅତିଥି ଥିଲେ ପୁରୀ ଦିବ୍ୟ ସିଂ ଦେବ, ପୁରୀ ଗଜପତି ମହାରାଜ। ସେତେବେଳେ ତାଙ୍କ ସାମ୍ନାରେ 16 ମିନିଟ୍ ବଜେଇଥିଲି। ସେନ 5000 କୀର୍ତ୍ତନ ଭକ୍ତ ଥିଲେ ଓଡ଼ିଶା। ତାଙ୍କ ସାମ୍ନାରେ ବି ଗୋଟେ ବାଇନା ବଜେଇଥିଲି। ସେ ନିଜେ ଉଠିକିରି ପୁରା ଖୁସି ହେଇଯାଇଥିଲେ। ଆଉ ସେ ନିଜେ ମୁଇଁ ଯେତେବେଳେ ଆମେ ପ୍ରସାଦ କରବାକେ ବାହାର ଯାଇଥିଲୁ, ସେ ଯେତେବେଳେ ସୋନପୁର ଜିଲ୍ଲାରୁ ବୋଲି ଜାନିକିରି ଇଏ କଲେ, ସେ କମିଟି ଭଲେଣ୍ଟିୟର ମାନଙ୍କୁ କହିକିରି ମୋ ନାଁରେ ଡକେଇକିରି ମୋତେ ଡାକିକି ନିଜେ ସେନ ସମ୍ମାନିତ କରିଥିଲେ। ସେନ 7ଟା କଳାକାରକେ ଓଡ଼ିଶାର ସମ୍ମାନିତ କରିଥିଲେ, ସେଥି ଭିତରେ ବି ମୁଇଁ ଥିଲି। ଆଉ ସେ ମୋତେ ଖୁସିରେ ମୋତେ ଆଲିଙ୍ଗନ କରିଥିଲେ, ଯେନ୍ଟା ପୁରୀ ଗଜପତି ମହାରାଜଙ୍କ ଯେନ୍ ସମ୍ମାନଟା ପାଇଛେଁ, ସେଟା ମୋର ପ୍ରେରଣା, କୀର୍ତ୍ତନକେ ମୁଇଁ ଭୁଲି ନାଇଁ ପାରେ।
ବହୁତ ବଢ଼ିଆ ଆଜ୍ଞା। ତ ଆମର ନବଦ୍ୱୀପରେ ଯେନ୍ ଉଡ଼େନ ବାଇନାଟା ବଜେଇଥିଲେ, ଟିକେ ନହେଲେ ଆପଣଙ୍କୁ ବଜେଇକରି ଶୁଣାଥିଲେ ଭଲ।
ଆଚ୍ଛା, ଠିକ୍।
ବାୟକ ଗୁରୁଙ୍କର ପୁତ୍ର।
ଆଜ୍ଞା।
और ବହୁତ ଜାଗାରେ ବି ଆପଣ ବଜାଉଛନ୍, ଆପଣଙ୍କର ଅଭିଜ୍ଞତା ବି ବହୁତ ଅଛି। ଆର୍ ଆପଣଙ୍କର ମୁଁ ଦେଖୁଛି ହାତ ବି ବହୁତ ସ୍ପିଡ଼ ମୃଦଙ୍ଗରେ ଖେଲୁଛି। ତ ଆପଣ ପରବର୍ତ୍ତୀ ଯେନ୍ ପିଢ଼ି, ଯେନ୍ ବାୟକମାନେ ବାହାରୁଛନ୍, ନୂଆ ନୂଆ ବାୟକମାନେ ବଜାଉଛନ୍, ତାହାକୁ ଆପଣ କାଣା ଉପଦେଶ ଦେବେ, କାଣା ବାର୍ତ୍ତା ଦେବେ?
ମୁଇଁ ଏତ୍କି ବାର୍ତ୍ତା ଦଉଛେଁ, ମାନେ ସମସ୍ତଙ୍କର କିଛି ନା କିଛି ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାନ୍ସ ଅଛି, ମାନେ ସମସ୍ତଙ୍କର କିଛି ଗୋଟେ ଭଲ ଗୁଣ ଅଛି। ତାମାନେ ଗୋଟେ କଥା ହେଲା, ମୋର ବିରୋଧ, ମୁଁ ଗୋଟେ ଗର୍ବ କଲା ଲୋକ ନୁହେଁ ସେ। ଗର୍ବ ବୋଲେ ନୁହେଁ ସେ, ମୁଇଁ ଏତିକି ଗୋଟେ ଉପଦେଶଟେ ଦଉଛେଁ, ଉପଦେଶ ତ ନୁହେଁ ସେ, ବଡ଼ ଲୋକମାନଙ୍କୁ ମୁଇଁ ଅନୁରୋଧ ବି କରୁଛେଁ। ଆର୍ ଛୋଟ ଭାଇମାନେ ଯେନ୍ଟା ବି ଅଛନ୍, ତାଙ୍କୁ ଉପଦେଶ ବୋଲେ ବି ଚଲବା। ତ ମୋର କହିବାର କଥା ହେଲା ଯେ ଆମେ ଯେହେତୁ ଗୋଟେ ଭଗବାନଙ୍କର ନାଁ ସବୁବେଳେ ଧରିକିରି ଆମେ ଚାଲିଛୁ କୀର୍ତ୍ତନ୍ୟଟା, ତ ସେଥିଲାଗି ଆମେ କାଣା ହେବା କି ଟିକେ ସଂସ୍କୃତି ଭିତରେ ରହିଲେ ଭଲ। ମାନେ ସଂସ୍କୃତି ସଭ୍ୟତା ଭିତରେ ରହିବାର ଅଛି। କାରଣ ଆଜିକାଲି ଦେଖୁଛୁ ବହୁତ ପ୍ରକାର ନିଶା ଦ୍ରବ୍ୟ ସେବନ କରିଦେଉଛନ୍। ମାନେ ପେଣ୍ଡାଲକେ ଯେତେବେଳେ ନାମ ଧରୁଛନ୍, ଯାଉଛନ୍ ସେଠିକେ, ମାନେ ମଦ, ସିଗାରେଟ ଏସବୁ ଜିନିଷ ମାନେ ବି ପିଇକିରି ଯାଉଛନ୍। ସେଟା ତାମାନେ ବହୁତ ଅପରାଧ ହଉଛି। ସେ ଜିନିଷ ମାନେ ଟିକେ ନାଇଁ କରିବେ। ଦ୍ୱିତୀୟ ଜିନିଷ ହଉଛି, ଆଜକାଲି ଗୋଟେ କ୍ରିଟିସାଇଜ ଚାଲୁଛି ବିଭିନ୍ନ ପ୍ରକାର କୀର୍ତ୍ତନରେ, ମାନେ ଆଧୁନିକ ଭିତରକେ ବେଶୀ ପଳେଇ ଯାଉଛନ୍ ଆଉ ବ୍ୟଙ୍ଗ ମାନେ କରୁଛନ୍। ଗୋଟେ କଳାକାର ଆଉ ଗୋଟେ କଳାକାର ବ୍ୟଙ୍ଗ କରୁଛି, ସେମାନେ ତାମାନେ ଗୋଟେ ଆତ୍ମଗର୍ବ ସୃଷ୍ଟି ହେଇଯାଉଛି। ସେ ଜିନିଷଟା ଟିକେ ନାଇଁ କରିବେ। କାଁ ଥିଲେ ବୋଲେ ସବୁ କଳାକାରର ମହତ୍ଵ ଅଛି, ସବୁ ବାହକମାନଙ୍କର ମହତ୍ଵ ଅଛି, ସବୁ ଗାହକମାନଙ୍କର ମହତ୍ଵ ଅଛି, ସବୁ ପାଲିଆମାନଙ୍କର ଯେନ୍ମାନେ ତାଲ ବଜାଉଛନ୍ ସେମାନଙ୍କର ବି ମହତ୍ଵ ଅଛି। ତ ସମସ୍ତେ ନହେଲେ କୀର୍ତ୍ତନ କରି ନାଇଁ ପାରୁ। ତ ଆମେ ସମସ୍ତେ ସମସ୍ତଙ୍କୁ ସମାନ ବୋଲି ଭାବବାର ଅଛି। ତ ଦର୍ଶକମାନେ ଯାହାକି ଯେନ୍ଟା ସ୍ଥିର କରିକି ଯେନ୍ଟା ପସନ୍ଦ କରୁଛନ୍, ସେଟା ଭିନ୍ନ କଥା। କିନ୍ତୁ ଆମର ତରଫରୁ ଆମେ ଗର୍ବ ନାଇଁ କରବାର କଥା, ନିଶା ଦ୍ରବ୍ୟ ସେବନ ନାଇଁ କରବାର କଥା। ଆର୍ ଆମର ତାମାନେ ପିଓର ଭଗବାନଙ୍କର ନାମ ଧରଲା ଭିତରେ ଆମେ ତାର ନୀତି ନିଷ୍ଠାରେ ରହିକି ଆମେ ନାମ ଧରିଲେ ଭଗବାନଙ୍କୁ ଆମେ ଆମର ଭିତରେ ଦୁଇ ଲୋକର ମିଲନଟା ଟିକେ ସମ୍ଭବ ହେଇପାରିବ।
ହେଇପାରବା। ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମର ନୂଆ କାର୍ଯ୍ୟକ୍ରମ ବାୟକର କଥା କାର୍ଯ୍ୟକ୍ରମକେ ଦେଇଥିବାର ଲାଗି। ତ ଦର୍ଶକ ବନ୍ଧୁ, ଆମର ନୂଆ କାର୍ଯ୍ୟକ୍ରମ ବାୟକର କଥା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିଜର ମତାମତ ଦେବେ ଆମର କମେଣ୍ଟ ବକ୍ସରେ। ଯଦି ଆମର ଭୈଭବ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ ନୁହେଁ କରନ୍ତେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଫେର୍ କମେଣ୍ଟ କରିବେ। ଆଜି ଲାଗି ଏତ୍କି ରହୁଛେ। ରାଧେ ରାଧେ।